ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଧିବଦ୍ଧ ଭାବେ ପ୍ରକାଶ ପାଇଛି ବିଜ୍ଞପ୍ତି। କେବଳ ରାଜନୈତିକ ବ୍ୟକ୍ତି ହିଁ ରାଜ୍ୟସଭା ଯିବେ ବୋଲି ନବୀନ ପୂର୍ବରୁ ସ୍ପଷ୍ଟ କରିସାରିଥିବାରୁ କାହାକୁ ପଠାଇଲେ ଦଳର ଫାଇଦା ଅଧିକ ହେବ ସେ ନେଇ ସମୀକରଣ ଚାଲିଛି। ଏଥର ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ଖାଲିଥିବା ତିନିଟି ଆସନ ପୂରଣ ପାଇଁ ବିଜେଡି ସୁପ୍ରିମୋ କଷୁଛନ୍ତି ଗଣିତ। ପୂର୍ବଥର ପରି ଅଞ୍ଚଳ, ବର୍ଗ କିମ୍ବା ଜାତି କାର୍ଡକୁ ଅଧିକ ଗୁରୁତ୍ୱ ନ ଦେଇ ନିର୍ବାଚନ ପାଇଁ ଲାଭ କ୍ଷତିର ନିକିତିରେ କେବଳ ଲାଭକୁ ହିଁ ନବୀନ ତଉଲୁଥିବା ଚର୍ଚ୍ଚା ହେଉଛି।
ବିଜେଡି ଟିକେଟରେ କିଏ ଯିବେ ରାଜ୍ୟସଭା? ନିର୍ବାଚନ ପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା ବେଳେ ପ୍ରାର୍ଥୀତ୍ୱକୁ ନେଇ କିନ୍ତୁ କାର୍ଡ ଖୋଲି ନାହାନ୍ତି ନବୀନ।
That will be decided shortly.
କୁହାଯାଉଛି, ଏଥର ସାଧାରଣ ନିର୍ବାଚନ ଆଗକୁ ଥିବାରୁ ରାଜନୈତିକ ଫାଇଦା ହିଁ ହେବ ପ୍ରାର୍ଥୀ ଚୟନର ମୁଖ୍ୟ ମାପକାଠି। ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ବିଜେଡି ଉପସଭାପତି ବିମ୍ବାଧର କୁଅଁର, ପୂର୍ବତନ ମନ୍ତ୍ରୀ ଶାରଦା ନାୟକ, ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି, ଅରବିନ୍ଦ ଢାଲି, ମୁଖପାତ୍ର ପ୍ରଶାନ୍ତ ନନ୍ଦ, ରବି ନନ୍ଦଙ୍କ ନାଁ ରେସ୍ରେ ଆଗରେ ଅଛି। ପୂର୍ବତନ ସରକାରୀ ମୁଖ୍ୟ ସଚେତକ ରବି ନାରାୟଣ ପାଣି, ବିଜେଡିର ସଂଖ୍ୟାଲଘୁ ସେଲ ସଭାପତି ମୁନ୍ନା ଖାଁ ବି ଚର୍ଚ୍ଚାରେ ଅଛନ୍ତି। ଆମ ଓଡ଼ିଶାର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ବିଜେଡିକୁ ଆସି ରାଜ୍ୟସଭା ଯିବା ନେଇ ଚର୍ଚ୍ଚା ଚାଲିଛି।
ନା, ମୁଁ କହିପାରିବିନି, କିନ୍ତୁ ମୋ ଆଶାୟୀ ଲିଷ୍ଟରେ ମୋ ନାଁ ଅଛି ଏକଥା କାହିଁ ମୁଁ ଭାବିପାରୁନି, କାହିଁକିନା ଆମେ ଜାଣିଛୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନିଷ୍ପତ୍ତି ସେମାନେ ନିଅନ୍ତି, ଆଶା କରିକିରି କିଛି ଲାଭ ନାହିଁ।
ଦଳର ମୁଁ ଜଣେ ଶୃଙ୍ଖଳିତ କର୍ମୀ ଏବଂ ସାଧାରଣ ଲୋକଙ୍କ ସହିତ ରହିଛି, ସାଧାରଣ ଲୋକଙ୍କ ସହିତ ଆଗାମୀ ଦିନରେ ବି ରହିବି। ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ ରୂପେ ଭଲ ପ୍ରାର୍ଥୀଙ୍କୁ ବାଛିବେ, ଏ ବିଶ୍ୱାସ ଆମ ସମସ୍ତଙ୍କ ରହିଛି।
ଆଜି ଯେତେବେଳେ ତିନୋଟି ପାର୍ଲାମେଣ୍ଟ ସିଟ୍ ଖାଲି ହେଉଛି ରାଜ୍ୟସଭା, ସେଥିରେ ମୋର ଗୋଟିଏ ଦରଖାସ୍ତ ମଧ୍ୟ ମୁଁ ସୁପ୍ରିମକୋର୍ଟ ଦେଇଛି ଏବଂ ଆଶା ରଖିଛି ସୁପ୍ରିମକୋର୍ଟର ବିଚାର ଯାହା ହେବ ତାକୁ ମଧ୍ୟ ମୁଁ ନମ୍ରତାର ସହିତ ସହିନେବି।
ଚର୍ଚ୍ଚାରେ ନଥିବା ଦଳର ସେକେଣ୍ଡ ଲାଇନ୍ର ଲିଡରମାନଙ୍କ ମଧ୍ୟରୁ ବି କାହାକୁ ସୁଯୋଗ ଦେଇପାରନ୍ତି ନବୀନ। ପୂର୍ବରୁ ଏମିତି ନିଷ୍ପତ୍ତି ନେଇ ଚକମା ଦେଇଥିବା ନବୀନ ଶେଷ ମୁହୂର୍ତ୍ତରେ କୌଣସି ପ୍ରତିଷ୍ଠିତ ଲୋକଙ୍କୁ ବିଜେଡିକୁ ଆଣି ରାଜ୍ୟସଭା ପଠାଇ ପାରନ୍ତି। ସେ ଦୃଷ୍ଟିରୁ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକ ଓ କେରଳରେ ପ୍ରିନ୍ସିପାଲ ଏଜି ଥିବା ଅମର ପଟ୍ଟନାୟକଙ୍କ ଭଳି କିଛି ନାଁକୁ ନେଇ ବି ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଚର୍ଚ୍ଚାରେ ଯେହେତୁ ରାଜ୍ୟସଭା ଇଲେକ୍ସନ ଅଛି, ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ସ୍ୱାଭାବିକ ଏବଂ ବିଭିନ୍ନ ନାଁ ମଧ୍ୟ ଚର୍ଚ୍ଚାରେ ରହିବା ସ୍ୱାଭାବିକ। କ୍ରାଇଟେରିଆ ସେଟା ଗଣମାଧ୍ୟମରେ ଆଲୋଚନା ହେବ ନାହିଁ, କ୍ରାଇଟେରିଆ କ'ଣ ରହିବ ନ ରହିବ ଦଳ ନିଷ୍ପତ୍ତି ନେବ। ଦଳ ସଭାପତି ଇଏ ସଂକ୍ରାନ୍ତରେ ଅତି ଶୀଘ୍ର ନିଷ୍ପତ୍ତି ନେଇକି ଆପଣମାନଙ୍କୁ ଜଣାଇବେ।
ରାଜ୍ୟସଭା ନିର୍ବାଚନ ପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ନାମାଙ୍କନ ପ୍ରକ୍ରିୟା ବି ଆରମ୍ଭ ହୋଇଛି। 12 ତାରିଖ ସୁଦ୍ଧା ନାମାଙ୍କନ ଦାଖଲ ହୋଇ 15 ତାରିଖ ଅପରାହ୍ନ 3ଟା ମଧ୍ୟରେ ନାମାଙ୍କନ ପ୍ରତ୍ୟାହାର କରାଯାଇପାରିବ। ଆବଶ୍ୟକ ହେଲେ 23 ତାରିଖରେ ଭୋଟ ଗ୍ରହଣ କରାଯିବ।